ମଣ୍ଡଳସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2025 ଅନୁଷ୍ଠିତ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2025 ଅଙ୍ଗୁଳାଇ ମଧୁସାଗର ବିଦ୍ୟାପୀଠ ପରିସରରେ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମହାକାଳପଡ଼ା ବିଧାୟକ ଡକ୍ଟର ଦୁର୍ଗା ପ୍ରସନ୍ନ ନାୟକ ଯୋଗଦେଇ ଉଦ୍ଘାଟନ କରିଥିଲେ। ସରକାରଙ୍କର ଏହି ଯୋଜନା ଶିଶୁ ସୁରଭି ମହୋତ୍ସବ ଶିଶୁମାନଙ୍କ ଭିତରେ ଥିବା ଲୁକାୟିତ ପ୍ରତିଭା ଲୋକଲୋଚନକୁ ଆଣିପାରିଥିବା କହିଥିଲେ ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ। ମାର୍ଶାଘାଇ ମଣ୍ଡଳ ଶିକ୍ଷା ଅଧିକାରୀ ମନୋରଞ୍ଜନ ସେଠୀଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ମଣ୍ଡଳ ସାଧନ କେନ୍ଦ୍ର ସୁଶାନ୍ତ କୁମାର ବେହେରା, ନୋଡାଲ ପ୍ରଧାନ ଶିକ୍ଷକ ଗୋପୀନାଥ ବେହେରା, ମଧୁସାଗର ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ପ୍ରକାଶ ଚନ୍ଦ୍ର ସାହୁ, ଅତିରିକ୍ତ ବିଡିଓ ଜିଲ୍ଲା ଶିକ୍ଷା ଅଧିକାରୀ ପବିତ୍ର ମୋହନ ପାଢ଼ୀ, ମଣ୍ଡଳସ୍ତରୀୟ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ଆରମ୍ଭରେ ଅତିଥିମାନଙ୍କୁ ମଞ୍ଚକୁ ଆମନ୍ତ୍ରଣ କରି ପୁଷ୍ପଗୁଚ୍ଛ, ଉତ୍ତରୀୟ ଦିଆଯାଇଥିଲା। ପରେ ମୁଖ୍ୟ ଅତିଥିଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ, ବେଦ ପାଠ କରାଯାଇଥିଲା। ମଧୁସାଗର ବିଦ୍ୟାପୀଠ ଛାତ୍ରୀଙ୍କ ଦ୍ୱାରା ସ୍ୱାଗତ ନୃତ୍ୟ ଓ କପିଳମୁନି ଉଚ୍ଚ ବିଦ୍ୟାଳୟର ପ୍ରସନ୍ନ କୁମାର ପରିଡ଼ା ଅତିଥି ପରିଚୟ ପ୍ରଦାନ କରିଥିଲେ। ମଣ୍ଡଳ ଶିକ୍ଷା ଅଧିକାରୀ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ଶେଷରେ ରାଘବପୁର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଶ୍ୱଜିତ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ ବକ୍ତୃତା ଓ ନୃତ୍ୟ ଗୀତ ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ।
ଆଜି ମଧୁସାଗର ବିଦ୍ୟାପୀଠ ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ଅନୁଷ୍ଠିତ ହୋଇଯାଇଛି। ନିଶ୍ଚିନ୍ତ ଭାବେ କୁନି କୁନି ପିଲାମାନଙ୍କ ଭିତରେ ଲୁକାୟିତ ଥିବା ପ୍ରତିଭାକୁ ବାହାର କରି ତାକୁ ଆଗକୁ ଆଣିବାର ଏ ଯେଉଁ ପଦକ୍ଷେପ ସରକାରଙ୍କର, ନିଶ୍ଚିନ୍ତ ଗୋଟେ ଭଲ କଥା। ତେଣୁ ଆଜି ଯାହା ପ୍ରତିପାଦିତ ହେଲା ଯେ ଏଥିରେ ଅନେକ ପ୍ରତିଭା ଅଛନ୍ତି, ଯାହାଙ୍କୁ ଆଜି ପୁରସ୍କୃତ ମଧ୍ୟ କରାଯାଇଛି। ଆଗାମୀ ଦିନରେ ମୁଁ ଏହି କାମନା ରଖିବି କି ଏ ଯେଉଁ କୁନି କୁନି ପିଲା ଅଛନ୍ତି, ନିଶ୍ଚିନ୍ତ ଭାବେ ରାଜ୍ୟରେ ତଥା ଦେଶରେ ନିଜର ପ୍ରତିଭା ପ୍ରଦର୍ଶନ କରି ନିଜର ସୁନାମ ଅର୍ଜନ କରନ୍ତୁ।
ଉତ୍ସବ ଥିଲା, କଣ ସବୁ କାର୍ଯ୍ୟକ୍ରମ ହେଇଛି, କେତେ ଜଣ ପିଲା?
ଆମର ଆଜି ବ୍ଲକ ଲେବୁଲର ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି, ଯେଉଁଟାକି କୁନି କୁନି ପିଲାମାନଙ୍କରେ ଥିବା ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ଏହାର ହେଉଛି ଉଦ୍ଦେଶ୍ୟ। ତେଣୁ ଆଜି 145ଟି ସ୍କୁଲ, ଛୋଟ ବଡ଼ ହାଇସ୍କୁଲ, ଏଲିମେଣ୍ଟାରୀ ସମସ୍ତେ ପାର୍ଟିସିପେଟ୍ କରିଛନ୍ତି। ତା ଭିତରେ ଗୀତ, ନାଚ, ଏମିତି ବିଭିନ୍ନ ପ୍ରକାର କମ୍ପିଟିସନ୍ ସବୁ ହେଇଛି ପିଲାଙ୍କ ମଧ୍ୟରେ। ଏଇଟା ତ ଆମର ଫାଷ୍ଟ ପର୍ଯ୍ୟାୟ ଗଲା, ସେକେଣ୍ଡ ପର୍ଯ୍ୟାୟକୁ ତାଙ୍କୁ ପୁରସ୍କୃତ କରାଯିବ।
ସୁରଭି କାର୍ଯ୍ୟକ୍ରମ କଲେ ପିଲାମାନେ ସୁରଭି କାର୍ଯ୍ୟକ୍ରମରେ ପିଲାମାନେ କ'ଣ ଆଦୌ ଶିକ୍ଷା ପାଇବେ?
ସୁରଭି କାର୍ଯ୍ୟକ୍ରମରେ ଧରନ୍ତୁ ତାଙ୍କ ଭିତରେ ଯେଉଁ ପ୍ରତିଭା ଅଛି, ପ୍ରତିଭା ଗଲେ କେଉଁ ପିଲା ନାଚି ପାରୁଛି, ଲାଜ କରୁଛି, ନାଚୁନି, କେଉଁ ପିଲା ଗୀତ ଭଲ କଣ୍ଠ ଅଛି କିନ୍ତୁ ସେ ସୁବିଧା ପାଉନି। ତେଣୁ ଏଇ ଯେଉଁ କମ୍ପିଟିସନ୍ ଦ୍ୱାରା ତାଙ୍କର ଅନେକ ଲୁକାୟିତ ପ୍ରତିଭା ଲୋକଲୋଚନକୁ ଆସିପାରିବ, ସେଥିପାଇଁ ଏଇଟା କରାଯିବ।
ଟିକେ ପରିଚୟ କହିବେ?
ମୁଁ ସୋନାଲି ଖୁଣ୍ଟିଆ, ଆଖୁଆଡ଼ଙ୍ଗ ହାଇସ୍କୁଲର ଜଣେ ଆସିଷ୍ଟାଣ୍ଟ ଟିଚର ରୂପେ କାର୍ଯ୍ୟରତ। ଆଉ ପିଲାମାନଙ୍କୁ ସେମାନଙ୍କର ଇଣ୍ଟରେଷ୍ଟ ବହୁତ ଥିଲା ଯେ ମାନେ ପାର୍ଟିସିପେଟ୍ କରିବେ। ଏଥର ଆମେ ଗୋଟେ ଭଲ ଥିମ୍ ନେଇଛୁ, ଯେଉଁଟାକି ଢେମସା ନାଚ ଉପରେ ପିଲାମାନେ ପ୍ରାକ୍ଟିସ୍ କରୁଛନ୍ତି। ଆଉ ହୋପ୍ କରୁଛୁ କି ଭଲ କରିବେ ଆଉ ଭଲ ପରଫର୍ମାନ୍ସ ଦେବେ ବୋଲି।
ଆଚ୍ଛା, ପିଲାମାନଙ୍କ ଅନ୍ତର୍ନିହିତ ଗୁଣକୁ ଆଣିବା ପାଇଁ ଏଇ ସୁରଭି କାର୍ଯ୍ୟକ୍ରମ ଆକୁ କେମିତି ଦେଖୁଛନ୍ତି?
ସାର୍, ଏଇଟା ଗୋଟେ ବହୁତ ଭଲ ପ୍ଲାଟଫର୍ମ ପିଲାମାନଙ୍କ ପାଇଁ, କାରଣ ଯେହେତୁ ମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଗାର୍ଡ଼ିଆନ୍ ସାଧାରଣତଃ ଏତେ କନସିୟସ୍ ନଥାନ୍ତି ଯେ ଆମେ ପିଲାମାନଙ୍କୁ କେମିତି ତାଙ୍କ କାର୍ଯ୍ୟକଳାପକୁ ଆମେ କେମିତି ଅଧିକ ପ୍ରତିଭାଟାକୁ ବାହାର କରିପାରିବୁ। ତ ଏଠି ଗୋଟେ ଟିଚରର ଦାୟିତ୍ୱ ହେଉଛି ଯେ ସିଏ ପିଲାମାନଙ୍କର ଟ୍ୟାଲେଣ୍ଟଟାକୁ ଦେଖିକିରି ତାକୁ କେମିତି ଆଗକୁ ବଢ଼େଇ ପାରିବ, ତା ପାଇଁକି ଚେଷ୍ଟାରତ ରହିବ। ତ ଗଭର୍ଣ୍ଣମେଣ୍ଟ ତରଫରୁ ଏ ଯେଉଁ ସୁରଭି କାର୍ଯ୍ୟକ୍ରମଟା କରାହେଇଛି, ପିଲାମାନଙ୍କର କଳା କ୍ଷେତ୍ରରେ ଯେଉଁ ରହିଛି ପ୍ରତିଭା ଗୁଡ଼ାକ ରହିଛି, ତାକୁ ପ୍ରତିଫଳିତ କରିବା ପାଇଁ ସେମାନଙ୍କୁ ଗୋଟେ ଭଲ ସୁଯୋଗ ମିଳିଛି।
ଆଚ୍ଛା, କେତେ ପିଲାମାନଙ୍କୁ ଶିଖଉଥିଲେ, କେତେ କଷ୍ଟ ଲାଗୁଥିଲା ପିଲାମାନଙ୍କୁ?
ସାର୍, ବହୁତ କଷ୍ଟ ତ ଥିଲା, କାରଣ ଆମର କ୍ଲାସ୍ ବହୁତ ରହୁଛି, ତା ସହିତ ସିଡ୍ୟୁଲ୍ କରିକି ଟାଇମ୍ ବାହାର କରି ପିଲାମାନଙ୍କୁ ଏକାଠି କରି
ସ୍ତରକୁ ପହଞ୍ଚିଲେ।
ଆଜ୍ଞା।
ଆଗାମୀ ଜିଲ୍ଲା ସ୍ତରକୁ ଯିବେ, ରାଜ୍ୟ ସ୍ତରକୁ ଯିବେ।
ଆଜ୍ଞା।
ଶିକ୍ଷକ ହିସାବରେ ଆପଣଙ୍କ ଛାତ୍ର କେତେ ଖୁସି ଲାଗୁଛି ଯେତେବେଳେ ଜିଲ୍ଲା ସ୍ତରରୁ ଯାଇ ରାଜ୍ୟ ସ୍ତରକୁ ଯିବେ?
ସାର୍, ବହୁତ ଖୁସି ଲାଗୁଛି, କାରଣ ପୂର୍ବ ବର୍ଷ ବି ଆମେ ଏମିତି ତାଙ୍କ ସହିତ ଲାଗିଥିଲୁ ଆଉ ସେମାନେ ଡିଷ୍ଟ୍ରିକ୍ଟ ଲେବୁଲ୍ ପର୍ଯ୍ୟନ୍ତ ବି ପହଞ୍ଚିଥିଲେ। ଏଥରକ ବି ଆଶା ରଖୁଛୁ ସେମାନେ ବ୍ଲକ ଲେବୁଲରେ ଭଲ ପରଫର୍ମାନ୍ସ କରିକି ଡିଷ୍ଟ୍ରିକ୍ଟ ଲେବୁଲକୁ ଯାଆନ୍ତୁ ବୋଲି ଆଉ ଆମ ଜିଲ୍ଲାର ନାଁ ରଖନ୍ତୁ।
ନାଁ କହିବ?
ସିଦ୍ଧେଶ୍ୱରୀ ସାହୁ।
କୋଉ କ୍ଲାସରେ ପଢୁଛ?
ନାଇନ୍ଥ।
ଆଚ୍ଛା, ଆଜି ଯୋଉ ସୁରଭି କାର୍ଯ୍ୟକ୍ରମରେ କୋଉ ଡ୍ୟାନ୍ସ କରିବ, କୋଉ ଗୀତରେ?
ଆଜି ଆମର ଗୋଟେ ଆଦିବାସୀ ବା ଢେମସା ଗୋଟେ ଡ୍ୟାନ୍ସ ଆଜି ସୁରଭି 2025ରେ ଆମେ ଆମ ଗ୍ରୁପ୍ ଟୋଟାଲ୍ କରିବୁ।
କେତେ ଜଣ ପିଲା ଗ୍ରୁପରେ ଅଛନ୍ତି?
ଗ୍ରୁପ୍ରେ 6 ଜଣ, 7 ଜଣ ପିଲା ଅଛି।
ଆଚ୍ଛା, କିଏ ଶିଖେଇଛନ୍ତି ତମର ଗୁରୁ କିଏ?
ଗାଇଡ଼ ଟିଚର ଆମର ସୋନାଲି ମ୍ୟାଡ଼ାମ୍, ସୋନାଲି ଖୁଣ୍ଟିଆ, ମାମା ମ୍ୟାଡ଼ାମ୍ ଅଛନ୍ତି।
କେତେ ଦିନ ହେଲାଣି ଶିଖୁଛନ୍ତି?
ଶିଖିଛୁ 8-10 ଦିନ।
8-10 ଦିନ ହେଲା।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ମଧୁସୂଦନ ନାଥଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।